କୁଆଡ଼େ ଗଲେ? ଘର ଭିତରେ ପଶିକି ରହିଲ ନା କଣ? ଶୁଭୁଛି ନା ନାଇଁ ବା? ଆରେ ଘରୁ ଆସ। ସେ ଘରଟା ଭିତରେ ଝିଅ ପିଲାଙ୍କ ଭଳିଆ ଘଣ୍ଟା ହେଲା ମେକଅପ୍ ନଉଛନ୍ତି, କଣ କରୁଛନ୍ତି ସେ ଘର ଭିତରେ? ଆରେ ଆସିଲ ନା ନାଇଁ?
ଏ ଲିସା, ମୋ ମନି ପର୍ସଟା କୋଉଠି ଅଛି?
ଦେଖ, ଲାଟିନି ଭିତରେ ରଖିଛି।
ଆରେ ମନି ପର୍ସଟା ପାଉନି ଏଇଠି ମୁଁ
ଆସିଲେ ମୋର କେତେ କାମ, ମାର୍କେଟ ଯିବି, ମାର୍କେଟ ଯାଇକି ସପିଂ କରିକି ଆସିଲେ ଧୁଆ ଧୁଇ ସଫାସଫି ପୁଣି।
ଇଏ ଘରେ କିଛି।
ଆରେ ଆସିଲ ନା ନାଇଁ ବା?
ଆରେ ହଁ, ପାଇଲି। ତମେ ମୁଁ ତାକୁ ଡ୍ରେସିଂ ଟେବୁଲ ଉପରେ ରଖିଥିଲି, ତମେ କ'ଣ ଆଣିକି ତାକୁ ସୋଫା ଉପରେ ରଖିଛ? ମୁଁ କିଛି ବୁଝିପାରୁନି।
ଆସ ଆସ ଜଲ୍ଦି, ପୁଣି ଦୁନିଆ କାମ ଅଛି, ସଫାସଫି ଧୁଆ ଧୁଇ, ଗଣେଶ ପୂଜା।
ହଁ, ପାଇଲି।
ଆସ ଜଲ୍ଦି ଆସ।
କ'ଣ କାହିଁ ଚିଲଉଥିଲ କାହିଁ?
କୁଆଡ଼େ ହେତେବେଳେ ଯାଇଥିଲ? ଆରେ ତମେ କଣ ଏଇ ଡ୍ରେସ୍ ପିନ୍ଧୁଛ? ଏଇ ଡ୍ରେସ୍ ପିନ୍ଧିକି ମୋ ସହିତ ସପିଂ କରିବାକୁ ଯିବ ନା କଣ ବା?
ସପିଂ କରିବାକୁ ଯିବି? ତମକୁ ତ ଖାଲି ଗେଲେ ଗେଲେ ନାହୁଛି ଆଉ, ବୁଝିଲ?
ଅନେଇଲ, ଆଉ ରୋଲ ପକାଅନି, ଯାତ୍ରା ରୋଲ ଆଉ ପକାଅନି କହୁଛି ହେଲା।
ହଁ,
ଜଲ୍ଦି ବାହାର, ରେଡି ହବ, ଆମେ ଯିବା ସପିଂ କରିବାକୁ ଯିବା, ଅକେଜନ ଅଛି ଆମର, ହେଲା କି?
ବୁଝିପାରୁନୁ କିଛି ସପିଂ କରିବା।
ମୋ ମାନ ସମ୍ମାନ ଖାଉନି, ଏମିତି ଜୋମାଟୋ ଡ୍ରେସ୍ ପିନ୍ଧିକି ଯାଅ।
ରୁହ, ସପିଂ କରିବା କଥା କ'ଣ କହୁଛ ମୁଁ ଜାଣିବି। ସପିଂ କରିବା କଥା ମୁଁ କହିଥିଲି, ମୁଁ ମାନୁଛି।
ତମେ କଣ ଜାଣିନ କି ଗଣେଶ ପୂଜା ଆସୁଛି ବୋଲି?
ମୁଁ ମାନୁଛି ଗଣେଶ ପୂଜା ଅଛି, ସପିଂ କରିବା କଥା କହିଥିଲି, କିନ୍ତୁ ଫେରେ ମତେ ମୋ ଡ୍ୟୁଟିଟା କରିବାକୁ ପଡ଼େ ନା। ମାଲଟା କୋଉଠୁ ଆସିବ?
ସେ ଡ୍ୟୁଟି ଫ୍ୟୁଟି କିଛି ନାହିଁ,
ଏଇ ଯୋଉ ଲାଙ୍ଘା ପିନ୍ଧୁଛ, ଏଇ ଯୋଉ ରଙ୍ଗିନୀ ହଉଛ, ପୁଣି ସପିଂ କରିବାକୁ ଯିବା କଥା କହୁଛ।
ଆଗେ ମୋ ଡ୍ୟୁଟି ତାପରେ ତମ ଡ୍ୟୁଟି, ଆଗେ ମୋ କଥା ବୁଝିସାର।
କଥା ଟିକେ ବୁଝ ଲିସା, ମୋ କଥା ଟିକେ ବୁଝ। ପୁରୀ କେନାଲ ସାଇଡ୍ରେ ଗୋଟେ ଆପାର୍ଟମେଣ୍ଟରୁ ଫୋନ୍ ଆସିଛି, ସେଠି ତନ୍ଦୁରୀ ଚିକେନ ନେଇ ଦେବାକୁ ପଡ଼ିବ। ତନ୍ଦୁରୀ ଚିକେନଟା ରେଡ଼ି ହେଲାଣି, ମୁଁ କହିଲି ଗଲେ ଦେବି ଆସିବି। ତମେ କାହିଁ ବ୍ୟସ୍ତ ହଉଛ କହିଲ?
ହଉ ଠିକ ଅଛି, ଥରେ ପ୍ରମିସ୍ କରିଥିଲ, ମୁଁ ଡ୍ରେସ୍ ପିନ୍ଧିକି ରେଡି ହେଇଥିଲି, ପୁଣି ଥରେ ପ୍ରମିସ୍ କଲ, ଆଉ ଯେମିତି ପ୍ରମିସ୍ ନ ଭାଙ୍ଗ।
ଭାଙ୍ଗିବିନି my Lisa baby, my sweetheart, my ଗେଲୁ, ହଁ, ପ୍ରମିସ୍, ଚିନ୍ତା କରିବା କିଛି ନାହିଁ।
ହଉ ଠିକ ଅଛି, ଆସିବ ତ ପ୍ରମିସ୍?
ମୁଁ 5ଟା ବେଳକୁ ଆସିଲେ ଆମେ ସପିଂ ଯିବା। ଓକେ, ହସିଦିଅ ହସିଦିଅ ହସିଦିଅ, ଆସିଛି, ବାଏ।
ପ୍ରତ୍ୟେକ ଦିନ ଇଏ ଡିଫରେଣ୍ଟ ଡିଫରେଣ୍ଟ ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଉଛନ୍ତି? ମୋତେ ୟାଙ୍କ ଭିତରେ ସନ୍ଦେହ ହେଉଛି, ୟାଙ୍କ ଭିତରେ କିଛି ନା କିଛି ଗୋଟେ ଚାଲିଛି। ନା, ମୋତେ ୟାଙ୍କୁ ନଜର ରଖିବାକୁ ପଡ଼ିବ।
ଡାକ୍ତର ବାବୁ, ଡାକ୍ତର ବାବୁ, ଆଇଲ, ଆସ ବା, ଆସ, ଆଇଲ, ଆସ ଆସ ଆସ।
ଆଚ୍ଛା,
କ'ଣ କରିବି କହିଲ?
ଆ
ହେଇଯିବା।
କହି
କ'ଣ କରିବି କହିଲ? ସେ ଔଷଧଟା ମୋର ଦରକାର ବା, ସେଇ ଔଷଧ ବନେଇ ଟିକେ ଦରକାର।
ହଁ, କିଏ ମନା କରୁଛି?
ଆଉ ନହେଲା ବେଳକୁ କୁହନା କୁହନା, ମୋର ଏ ଅବସ୍ଥା ଦେଖିକି ମୋ ସ୍ତ୍ରୀ ଅଲଗା, ମୁଁ ଅଲଗା।
ଶୁଣ, ଔଷଧ ଦେଲି, ସବୁ କଲି, ମୋର ଏଠି ଆଉ କାମ କ'ଣ କହିଲ?
ଆଉ କାମ କ'ଣ?
ହଁ, ଆଉ
ମୁଁ ଯେତେବେଳେ ଶୁଣିଲି ତମ ନାଁ, ତମର ଯୋଉ ଗୁଣ ଗାରିମା ଯେତିକି ମୁଁ ସବୁ ଲୋକଙ୍କ କତିରୁ ଶୁଣିଲି, ସେଇଥିପାଇଁ ଭାବିଲି ଏଇ ଡାକ୍ତର ବାବୁ ତାଙ୍କରି ଔଷଧ ଠିକ କାମ ଦବ।
ଆପଣ ଗୋଟେ କାମ କରିବେ, ଶୁଣନ୍ତୁ, ଠିକ୍ ଆପଣ ଖାଦ୍ୟ ପରେ ଠିକ୍ ଶୋଇବା ପୂର୍ବରୁ ସେ ନାଲି ଟ୍ୟାବଲେଟଟା, ଆଉ କିଛି ନୁହଁ, ସେଇ ନାଲି ଟ୍ୟାବଲେଟଟା ଗୋଟାଏ ପାଣି ଢକେ ପିଇଦେବେ, ଅଧଘଣ୍ଟା ପରେ ଦେଖିବେ ପାୱାର। ଆଉ ହଁ, କାଶ ଯଦି କାମ ନ କରିବ ତାପରେ ମୋ ନାଁରେ କୁତ୍ତା ପାଳିବେ।
ହେଁ, ସତରେ କହୁଛ?
ଆଉ 100% ଗ୍ୟାରେଣ୍ଟି। ମୁଁ କ'ଣ ଟଙ୍କା ନେଉଛି ନା କ'ଣ? ହଁ,
କୁହନା କୁହନା, ସେଇଥିପାଇଁ ମନଟା ମୋର କ'ଣ କମ ଦୁଃଖ। ଶଳା ସ୍ତ୍ରୀର ମୁହଁ ସଦାବେଳେ ସାଡ଼କୁ, ମୋ ମୁହଁ ଆଡ଼କୁ। ସିଏ ଗୋଟାଏ ଘରେ ଶୋଇଲା ବେଳକୁ ମୁଁ ଗୋଟାଏ ଘରେ।
କିନ୍ତୁ
ବିଛଣାଟା ପକେଇ ତାକୁ ଡାକୁଥିବି, ଦେଖିଲା ବେଳକୁ ସିଏ ସାଡ଼େ ସେପଟକୁ ଅନେଇକି ସିଏ ଆର ଘରେ ଶୋଇବ।
ସିଏ ଶୁଣ, ଆଜିକାଲିକା ଏଇଟା ଖାଲି ତମ ପ୍ରୋବ୍ଲେମ୍ ନୁହଁ ମଉସା, ଏଇଟା ହେଉଛି ସମସ୍ତଙ୍କ ପ୍ରୋବ୍ଲେମ୍। କିନ୍ତୁ ମୋର ଗୋଟେ କଥା ଡାଉଟ୍ ହେଉଛି, ଏତେ ସବୁ କାରସାଦି ହେଇଗଲା, ଏତେ ବାଟ ଆଗେଇଗଲା, ଠିକ୍ ବୟସର ପରିଣତ ବୟସରେ ତମର ଏଇ ଜିନିଷ କ'ଣ ଦରକାର ପଡ଼ିଲା?
ମୁଁ ସେଇଥିପାଇଁ ତ ଆଇଲି ତମ କତିକି।
ହଁ,
ମୋର କାହିଁକି ଏମିତି ହଉଛି ବୋଲି ମୁଁ ସେଇଥିପାଇଁ ତମ ଭଲ ଡାକ୍ତର ବୋଲି ସମିତ କତିରୁ ଶୁଣି ସାରିଲା ପରେ ତମ କତିରେ ଆସି ପହଞ୍ଚି।
ଏ ମନୁବାବୁ, ତମ ଏଇ ଯେଉଁ କଥା ଗୁଡ଼ା ଜମା ଭଲ ଲାଗେନି।
କ'ଣ
ହଁ, ତ ମେଡ଼ିସିନ ଦୋକାନରୁ ଛାନିଆ କାହିଁ ହେଉଛ? ଶୁଣ, ମୋର ଯେଉଁ ମେଡ଼ିସିନ ଝିଅକୁ ସେ ପୁଅ କରିଦେବ, ବାଉଁଶ ଗଛରେ ନଡ଼ିଆ ଫଳେଇଦେବ। ତମେ ଜାଣିନା, 100% ଗ୍ୟାରେଣ୍ଟି ସହ ପୁରା ଚିକିତ୍ସା।
ଆଉ ସେଇଥିପାଇଁ ପରା, ସେଇଥିପାଇଁ ମୁଁ ଶୁଣିଲି ବୋଲି ସେ ବାହାଜି ମତେ କହିଲା, ବାହାଜି ବୁଢ଼ା ମତେ କହିଲା ଚାଲିଯା ସେଇ ଷଣ୍ଢ ଡାକ୍ତର କତିକି, ଷଣ୍ଢ ଡାକ୍ତର ସବୁ ଏକ ନମ୍ବର।
ହଁ, ବାସ୍।
ଆଉ ମୁଁ ଷଣ୍ଢ ଡାକ୍ତର ଏକ ନମ୍ବର ବୋଲି ଭାବିକି ଚାଲି ଆଇଲି। ତମେ ଦେଖିଲା ଯାହା କରିବ ନା। ଆଉ ମୁଁ ଟିକେ ଡାକି ଦେଉଛି ବା ମୋ ସ୍ତ୍ରୀ କି ଡାକି ଦେଉଛି, ସେ ଆସୁ, ତାକୁ ଟିକେ ଟ୍ରିଟମେଣ୍ଟ କରିଦେବ।
ହଁ, କାହାକୁ? ହଁ, ଡାକ ଡାକ ଡାକ।
ଏ ବନ ବନୁ, ଏ ବନଲତା, ଏ ଅଇଲ ଅଇଲ, ମୁଣ୍ଡରେ ଟିକେ ଓଢ଼ଣା ଦେଇକିରି ଆସ, ଡାକ୍ତର ବାବୁ ଆସୁଛନ୍ତି, ଆସ ଆସ, ଆଇଲ ବନୁ, ମୋ ବିନୟୀ, ମୋ ବିନି, ମୋ ବନଲତା, ଆଇଲ ଆସ। ହେଇଟି ଡାକ୍ତର ବାବୁ, ମୋ ସ୍ତ୍ରୀ ଆସିଲାଣି, କ'ଣ ତାକୁ ଟିକେ କେମିତି କ'ଣ କରନ୍ତୁ, ହଁ, ନହେଲେ ମୁଁ ଭାରି ଅସୁବିଧା ଭୋଗୁଛି।
ହଁ ହଁ, ସେ ହବ। ହଁ ହଁ, ଅସୁବିଧା କ'ଣ? ହଁ, ମୁଁ ହେଉଛି ଷଣ୍ଢ ଡାକ୍ତର, ବୁଝିଲ? ନାରୀମାନଙ୍କ ପାଖରେ ମୋର ଜମା କାମ ନାହିଁ, ଆଉ ମୋର ସବୁ ମର୍ଦ ପାଖରେ କାମ।
ଆଉ
ଯେତିକ ମଲା ଷଣ୍ଢ, ମଣିଷ ଷଣ୍ଢ, ହଁ, ଇଏ ଷଣ୍ଢ, ବୁଲା ଷଣ୍ଢ, ଯେତିକି ଷଣ୍ଢ, ଖାଲି ଷେଣ୍ଢ ଲାଗେଇକି ବ୍ରାକେଟ୍ ମାରିଦେବ, ଏମୁଣ୍ଡୁ ସେମୁଣ୍ଡୁ ଯେତିକି ନା ଖାଲି ଯୋଡ଼ିଦେବ, ଯେତିକି ଷଣ୍ଢ ସେମାନଙ୍କୁ ମୁଁ ମେଡ଼ିସିନ ଦେଇକି ପୁରା ଟୋଟାଲି ଇଏ କରିଦେବି।
ବୁଲା ଷଣ୍ଢ, ସବୁ ଷଣ୍ଢ।
ଆଜ୍ଞା, ଇଏ ଆପଣଙ୍କ ହଜବେଣ୍ଡ ବୋଧେ? କେତେ ବର୍ଷ କ'ଣ ମ୍ୟାରେଜ୍ ହେଇଗଲା?
ହେଇଗଲାଣି ଢେର ଦିନ।
ହଁ, ଠିକ୍ ଅଛି। ହଁ, ବୁଝିଗଲି, ସବୁ ପ୍ରକାର ପ୍ରୋବ୍ଲେମ୍ ତୁମର ହେଇଛି, ମୁଁ ଏସବୁ ଜିନିଷ ବୁଝିଗଲି। ଆଉ ତମ ସ୍ୱାମୀକି ଆଜି ଏମିତି ଗୋଟେ ମେଡ଼ିସିନ ଦେଇଛି, କାଲି ରାତି 12ଟା ପରେ ଦେଖିବ ସେ ପୁରା ଜର୍ସି ଷଣ୍ଢ ହେଇ ବାହାରିବ।
ହଁ,
ଆଉ କି କଥା!
ହଁ, ସେ ବହୁତ କଥା ତ ହେଇଗଲା, ମୋର ପୁଣି ଅନ୍ୟ ପେସେଣ୍ଟ ଦେଖିବାର ଅଛି। ତମେ ରହିଲି, କ'ଣ ହେଲା ମୋତେ ସକାଳୁ ଫୋନ୍ କରି କହିବ, ହେଲା?
ଡାକ୍ତର ବାବୁ, ଡାକ୍ତର ବାବୁ, ଡାକ୍ତର ଟିକେ ଶୁଣନ୍ତୁ।
କ'ଣ? କ'ଣ?
ହେଇଠି ବା ବହୁତ ଦିନ ହେଲାଣି ସେମିତି ଫାଙ୍କା ଫାଙ୍କାରେ ଶୋଉ। ତମେ ଟିକେ ତାକୁ କହିଦଉ ନା ଗୋଟାଏ ଘରେ ଆମେ କେମିତି ଶୁଅନ୍ତୁ।
ମୁଁ କହିବି?
ସେଇ କଥାଟା ଟିକେ କହିଦିଅ।
ମୁଁ କହିବି ତ? ହଁ, ଏଇ ଗୋଟେ କଥା, ଆଉ ଏତେ ବାଟ ଆଗେଲି ଯେତେବେଳେ ଛୋଟିଆ କଥାରେ ଆଉ ନ କହିବି? ଠିକ୍ ଅଛି ମନେ ହବୁ, ତମ ଅପେକ୍ଷା କର, ମୁଁ କହୁଛି।
ସେଇ ସେତିକି ଟିକେ କରିଦେ।
ହଁ, ଶୁଣ।
ହଁ, ଶୁଣାଅ।
ମୋ କହିବା କଥା ହେଲା, ଆଜି ରାତିରେ ତମେ ଗୋଟିଏ ଘରେ ଗୋଟିଏ ବିଛଣାରେ ସାଙ୍ଗ ହେଇ ଶୋଇବ।
ହଇରେ ଯୋଗରିକା ଝାଡ଼ା ବାନ୍ତେ ରହିଯା, ବାଡ଼ି ପଶା ଗଜା ବାଡ଼ିସା ଷଣ୍ଢ ଡାକ୍ତର ହେଇଛୁ ନା? ମୋ ପାଟି ତ ଖରାପ। ଏ ତ ମେଡିସିନ ଦଉଥିଲ ଦଉଥିଲ, କଣ କହିଲ ଗୋଟାଏ ଘରେ ଶୋଇବାକୁ?
ଆଚ୍ଛା ମନୁ ବାବୁ, ମୋ କହିବା କଥା ହେଲା, ତମ ଗୁହାଳରେ ଏମିତି ପଗା ଛିଣ୍ଡା ଗାଈ ଅଛି ଏ କଥା ମୁଁ ଜାଣିନଥିଲି। ମୋ ବର୍ବାଦ ମୁଁ।
ଶୁଣ ବା, ଶୁଣ ବା, ଏ ଡାକ୍ତର ବାବୁ, ଡାକ୍ତର।
ପଘା ଛିଣ୍ଡା ଗାଈ।
କ'ଣ କରିବି ବୋଲା କହିଲ? ଆରେ ଚାଲିଗଲେ, ଆଉ ଶୁଣିଲେନି, ଫେରିଗଲେ, ଅନେଇଲେନି, ଚାଲିଗଲେ। ବନଲତା, ସତରେ କ'ଣ ତମର ମୋ ସାଙ୍ଗରେ ସଂସାର କରିବାକୁ ଇଚ୍ଛା ହଉନି?
ଔଷଧ ଖାଇଲେ କଣ କଲରା ଗଛର ଅଙ୍ଗୁର ଫଳିବା?
ଏଇ ଦେଖିବ, ଦେଖିବ, ଆଜି ଫଳିବ। ଆଜି ରାତିରେ କେମିତି କଲରା ଗଛରେ ଅଙ୍ଗୁର ଫଳିବ ଦେଖିବ, ଦେଖିବ ରେ ତମେ।
କାଇଁ ଗୋଟେ ଏମିତି ମୋଡ଼ି ମାଡ଼ି ହେଇକି ଚାଲି ଆଇଲ ବା? ଆଉ ଗଣ୍ଡିରା ଭଳିଆ ଚାଲିକି ଦେଖାଅ, ତାପରେ ମୁଁ ଜାଣିବି ତେମେ କେତେ ନମ୍ବର ଅଣ୍ଡିରା।
ହେଇଗଲା, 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 ହେଇଗଲା।
ହେଇଗଲା।
Okay, okay, okay.
ଇଏ କିଏ? ଇଏ କ'ଣ ମୋ ଶୋଇବା ଘରୁ ବାହାରିକିରି ଆଇଲେଣି?
I am delivery boy.
Delivery boy?
Yes.
Delivery boy ମୋ ଘର ଭିତରେ କ'ଣ ଆଉ ତ? ହାୟୋ, ଆମେ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୋଟାଏ ଖଟ ବି ଏପର୍ଯ୍ୟନ୍ତ ଦେଖିଲୁ ନାହିଁ, ଗୋଟାଏ ଖଟରେ ଶୋଇଲୁନି। ତମେ କ'ଣ ଡେଲିଭରି କରିବାକୁ ଆଇଲ? ହାୟୋ, ଡେଲିଭରି କ'ଣ କରୁଥିଲ ବା?
ଆକ୍ଚୁଆଲି କଥା କ'ଣ କି, ଯିଏ ଯାହା ଜିନିଷ ମଗାଏ, ଖାଦ୍ୟଠୁ ଆରମ୍ଭ କରିକି ଯେକୌଣସି ଜିନିଷ ମଗାଇଲେ ଆମେ ତାକୁ ଆଣିକି ଡେଲିଭରି ଦେଉ। ତ ସେଇଟା ହେଉଛି ଆମେ delivery boy. I am delivery boy.
ଓହୋ, ଅୟୋ ବନୁ, ବନିବା।
କାଇଁ ଗୋଟେ ସିନ୍ ଡାକୁଛ?
ମଲା।
ଡାଇରେକ୍ଟ ଡାକୁନ ସର୍ଟକଟରେ ବନି।
ହଁ ବନି, ଆୟୋ, ତ ମୋ ଘରେ ଏମିତି କ'ଣ ଅସୁବିଧା ହେଲା କି? ମୋ ଘରେ କ'ଣ ଅସୁବିଧା ହେଲା? କ'ଣ ଖାଇବାକୁ ନାହିଁ ଯେ ତମେ ଏମିତି ଅନଲାଇନରେ ମଗେଇକିରି ଖାଉଛ?
ଖାଇବା କଥା ଛାଡ଼, ମୁଁ ଖାଇବା ପାଇଁ ମରିଯାଉନି। ମୋର କିଛିଟା ଜିନିଷ ନଥିଲା, ମୁଁ ମଗେଇଥିଲି। ମାନେ ମୋ ସାୟା ନଥିଲା ତ ମୁଁ ସେଥିପାଇଁ ଅନଲାଇନ୍ ଅର୍ଡ଼ର କରିଥିଲି।
କ'ଣ ସାୟା ଅନଲାଇନରେ ମଗେଇଥିଲ?
ହଁ।
ଆଉ ସେ ଅନଲାଇନରେ ତ ଆଇଲେ ସାୟା ଦେଇଯିବା କଥା, ସେ ଘର ଭିତରେ କ'ଣ କରୁଥିଲେ?
ତମ କହିବା କଥା ହେଲା ମାନେ ଘର କଥା ମୁଁ କାହିଁକି ବାହାରେ ଗପୁଛି ତ ଏଇଆ ତ ବାଜେ କଥା ତ ତମେ ମୋ ସାଙ୍ଗେ କରନି ହେଲା।
ହଁ, ମୋ ଘର କଥା
ତମେ ତ ମୋ ସାୟାକୁ ପିନ୍ଧିଲ, ତମେ ଯୋଉଟା ୟୁଜ୍ କରିବ ମୁଁ ସେଇଟାକୁ ୟୁଜ୍ କରିବିନି, କାହିଁକିନା ତମ ସାୟାଟା ଭାରି ମୁଁ ମାନେ ଗ୍ୟାସ୍ କରୁଛି, ମୂତ୍ର ଗ୍ୟାସ୍, ସେଥିପାଇଁ ମୁଁ ୟୁଜ୍ କରିବାକୁ ଚାହେଁନି।
କ'ଣ?
ମୋର ପର୍ସନାଲ ସାୟା ମୁଁ ଅଲଗା ଅର୍ଡ଼ର କରିଛି, ତମେ ମୋ ସାୟାରେ ହାତ ମାରିବନି। ବାଜେ ଲୋକ, କଥାବାର୍ତ୍ତା ବନ୍ଦ କର, ଆଉ କିଛି କୁହନି।
ସାର୍ କ'ଣ ସାୟା ବି ପିନ୍ଧନ୍ତି?
ସାର୍ ସବୁ ପିନ୍ଧନ୍ତି। ସାର୍ଙ୍କ କ'ଣ ତମେ ଆହୁରି ଫଟେଇକି ପଚାରୁଛ।
ହଁ ହେଲା ଯେ ମୁଁ ବୁଝିଲି, ହେଲେ ସେ ମୋ ଶୋଇବା ଘର ଭିତରୁ କ'ଣ ବାହାରିକିରି ଆଇଲେ?
କଥାଟା ବୁଝୁନାହାନ୍ତି ସାର୍। କଥାଟା ଆମେ ସବୁ କାମରେ ସାହାଯ୍ୟ କରୁ। ଆମେ ଜିନିଷ ଆଣିକି ଦେଇଦେବୁ, ଜିନିଷ କେମିତି ୟୁଜ୍ କରାଯିବ ତାକୁ ବି କହିଦେବୁ। ମ୍ୟାଡ଼ାମକୁ ଯେତେବେଳେ ସାୟା ଆଣିଦେଲି, ମ୍ୟାଡ଼ାମ କହିଲେ ୟା ଡୋର, ମାଇ ଗଡ୍, ମୁଁ ଡୋର ପୁରେଇ ପାରିବିନି, କ'ଣ କରିବି? ମୁଁ ସେଠି ବାଧ୍ୟ ହେଇକି ଡୋର ପୁରଉଥିଲି। ଆଉ କ'ଣ ସାୟାରେ ଡୋର ପୁରଉଥିଲି।
ହଁ
ଖାଲି ସାୟାରେ ଡୋର ନୁହଁ, ଆପଣ ଯେକୌଣସି ଆଇଟମ, ଯେକୌଣସି କଷ୍ଟମର ଯାହା ଯାହା ଯେଉଁଠି ଅସୁବିଧା ହେବ, ହୁକ ଛିଡ଼ିବ, ଆମେ ଲଗେଇଦେବୁ।
ହଁ,
ହଁ, ଖାଲି ଅର୍ଡ଼ର ଦେଲେ ଆମେ ହୁକ ଲଗେଇଦେବୁ, ପ୍ୟାଣ୍ଟ ଚେନ୍ ଲଗେଇଦେବୁ। ଆପଣଙ୍କର ଯେକୌଣସି ଜିନିଷ ପଫ୍ ଫପ୍ ଭଲ ମନ୍ଦ ଯେତେ ଆଇଟମ୍ ଅଛି ସବୁ ଆମେ ତାର ରିପେୟାରିଂ କରିଦେଇପାରିବୁ, ନୂଆ ଆଣିକି ଦେଇପାରିବୁ। ତେଣୁ କଥା ହେଉଛି କ'ଣ, ସେଥିପାଇଁ ମୁଁ ଭିତରେ ଥିଲି। ଆମେ ହେଉଛୁ I am delivery boy.
ଏଇରେ ବାଡ଼ିଖିଆ ଅଳପ ପଇସା, ତୁ ଏମିତି ଘରେ ବସିକିରି ଡେଲିଭରି କରୁଛୁ, ସବୁ ଜିନିଷ ଆଣିକିରି ଅନଲାଇନରେ ଆଣିକିରି ଏମିତି ଘର ଭିତରେ ପୁରେଇକିରି ଦେଇ ଦେଇକିରି ଯାଉଛୁ।
ଆମ ସଂସ୍ଥା ସେଇଆ ଭାଉଜ। ଆପଣ ମ୍ୟାଡ଼ାମ୍ ଆପଣ ବୁଝାନ୍ତୁ, ମ୍ୟାଡ଼ାମ୍ ଆପଣ ବୁଝାନ୍ତୁ, ସାର୍ ବୁଝୁନାହାନ୍ତି। ହଉ ମୁଁ ଆସୁଛି ଆଜ୍ଞା, ଆପଣ ବ୍ୟସ୍ତ ହେବେନି। ମୁଁ ଯେତେ ମ୍ୟାଡ଼ାମ୍ ଆପଣଙ୍କର ଯେତେବେଳେ ଦରକାର ମୋତେ କହିବେ, କିଛି ନାହିଁ। ମୋ ଫୋନ୍ ନମ୍ବର ତ ଆପଣଙ୍କ ପାଖରେ ଅଛି। ସାର୍ ଆପଣଙ୍କର କି ଦରକାର କି?
ନାଇଁ,
ସାୟା ଅଛି ନା?
ସାର୍ଙ୍କର କିଛି ଦରକାର ନାହିଁ, ମୋର ଦରକାର।
ଆଜ୍ଞା, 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 ମୁଁ ଆସୁଛି ଆଜ୍ଞା, ଆସୁଛି ଆଜ୍ଞା, ଆଜ୍ଞା।
କାଇଁ ଗୋଟେ ଏମିତି ଷ୍ଟାଚୁ ଭଳିଆ ଏମିତି ଦେଖିକିରି ଠିଆ ହେଇଗଲ?
ମୁଁ ତତେ କହିଥିଲି ପର ଟଙ୍କା କାଢ଼ିକିରି ମୋ ଘରେ ପୁରେଇବାକୁ।
ନାଇଁ, ପର ଟୋକା କାହିଁକି ପୁରେଇବି? ଗଛ ଥର ଜାମୁକୋଳି ସବୁ ମାଙ୍କଡ଼ ପାଟିରେ ଦେବି। ବାଜ୍ୟା ଲୋକ।
ଏ ବନି, ଏ ବନୁ, ବିନୟ, ଏ ବନଲତା, ଏଇଠି ଶୁଣ ମା।
ଇଏ ଲୋକଟା ବି ସେମିତିଆ। ସିଏ ଯେମିତି ମୋ ଭାଗ୍ୟରେ ଗୋଟେ ନହକା ଜୁଟିଛି, ଇଏ ତାଠାରୁ ଆହୁରି ଗୋଟେ ବହକା ଜୁଟିଛି। ଇଏ ମାନେ ମୋ ମୁଣ୍ଡଟାକୁ ଚଟଣି କରିସାରିଲେ। ଫୋନଟା କଲେ ସାଙ୍ଗେ ସାଙ୍ଗେ ଉଠେଇଦେବା କଥା ନୁହଁ? ନାଇଁ, ମଣିଷ ଏତେ ଟେନସନରେ। ଓହୋ, ଫୋନଟା ଟିକେ ଉଠାଅ।
10 ଥର କହିଛି ନା ନାଇଁ, ଶୀଘ୍ର ଆସିବ, ଶୀଘ୍ର କରି ଜଲ୍ଦି ଜଲ୍ଦି ହାଉଁ ହାଉଁ କରି ଖାଇଦେବ, ଗାଉଁ ଗାଉଁ କରି ପଳେଇବ। ତମକୁ କହିଥିଲି ନା ନାଇଁ?
ମୁଁ କ'ଣ ବାଦୁଡ଼ି ଆସିକି ହଁ ଖାଇଦେଇ ପଳେଇବି ନା ମୁଁ ଭୁଆ ବିଲେଇ ବିକଳରେ ଅଛି?
କ'ଣ ତମେ ମୁଁ କହିବା ଦେଖିବ, ତମ ମୁହଁକୁ ଦେଖି ମୁଁ କିଛି କହିପାରୁନି, ବୁଝିଲ? ଅତି ଗୋଟେ ରଙ୍ଗ ଦେବ। ତମକୁ କେତେ ଥର କହିଛି?
କୋଉ କଥା?
ତମକୁ କେତେ ଥର କହିଛି ମୋ ଘର ପାଖରେ ତମକୁ ଗୋଟେ ଘର ଭଡ଼ା ନେଇକି ରହିବା ପାଇଁ? କେତେ ଥର କହିଛି? ସେଇଟା ନେଲ, ସେଇଠି ଘର ଭଡ଼ା ନେଇଥାନ୍ତ, ପଟ କିନା ଆଇଥାନ୍ତ, ସର୍ଟ କିନା ଖାଇଥାନ୍ତ, ଫୁ କିନା ପଳେଇଥାନ୍ତ, କହିନଥାନ୍ତା?
ସେମିତି କ'ଣ ପଟିକି ଆସିକି ସଟି ଖାଇକି ସଟିକି ପଳେଇ? ମୁଁ କ'ଣ ଛଞ୍ଚାଣ ଆସିକି ଝାମ୍ପିକି ନେଇ ପଳେଇବି? କାହିଁ କ'ଣ ମୁଁ କ'ଣ ଏମିତି ବିକଳରେ ଅଛି ନା? ମୁଁ ଆସିବି, ଚଟ ପଡ଼ିବ, ପାଣି ଢାଳ ଡାହାଣ ପଟେ ରହିବ, କୁଶ ଆସନରେ ବସିବି, ଶାନ୍ତିରେ ଦିଟା ଖାଇବି, ଘିଅ ଅନ୍ନ ଟିକେ ଖାଇବି, ମୋ ହିସାବରେ ମୁଁ ଯିବି। ଆଉ ତମେ ସେମିତି ଯୋଉ ତରତରିଆ କଥା ଗୁଡ଼ା କହୁଛ, ମୋତେ ବିରକ୍ତ ଲାଗେ।
ବୁଝିପାରୁନି, ଏ ଜିନିଷ ପୁରା ସେଇଆ ତରତରିଆ ଜିନିଷ, ତମେ ବୁଝୁନ କାହିଁକି?
ମତେ ସେଇଟା ପସନ୍ଦ ନୁହଁ, ମତେ ସେଇଟା ପସନ୍ଦ ନୁହଁ। ଏଇ ଯୋଉ ଭୁଆଁ ବିଲେଇ ଭଳିଆ ଛପି ଛପି ତାକୁ ଖାଇଦେଇ ପଳେଇବି ସେ କଥା ନୁହଁ।
ହଉ ହଉ, ଆସିଲେ ଆସିବ, ଜଲ୍ଦି ଆସ, ଖାଇଦେଇ ପଳେଇବା ଆସିବ।
ହଁ, ରୁହ, ସେମିତି ହଉନି, ସେମିତି।
ଅତି ଗୋଟେ ଛୋପରା ଦେଖେଇବ, ଆସୁଛି ଆସ।
ଆଉ ଭାଉଜ ରୁହ, ତମେ ସେମିତି।
ଅନେଇଲ, ଠିକ ଡାକିଲା ବେଳେ କାହିଁ ଗୋଟେ ଭାଉଜ ଡାକିଲ କହିଲ? କାହିଁ ଗୋଟେ ଭାଉଜ ଡାକିଲ? ମୁଡ୍ ଖରାପ କଲ। ଲାଗିଲା ଯେ ଗୋଟେ ଟୁଙ୍ଗୁରୁ ବଡ଼ ଗୋଟେ ବାଧ୍ୟ ବୁଦ୍ଧିକାରୀ ଇଏ ହଉଛି ବା ସେ ଗୋଟେ ମୁଡ୍ ଖରାପ କଲେ ସେ ଆସିଯିବ, ଆସ।
ନା, ମୁଁ ଯିବିନି, ମୁଁ ଯିବିନି।
ଆସ ଆସ।
ନା, ମୁଁ ଯିବିନି।
ମୋ ରାଣ, ଆସ।
ରାଣ ପକେଇବନି, ସବୁ କରିବ, ରାଣ ପକେଇବନି। ହଁ, ଅଲଗା ପ୍ରକାର ଆକ୍ଚୁଆଲି ମାନେ ରାଣ ଫାଣ ପକେଇଲେ ମତେ।
ଆସ, ସାଡେ ନିଆଁରେ ପାଉଁଶ ହେଇଯିବ, ଜଳି ପୋଡ଼ି ପାଉଁଶ ହେଇଯିବ, ଆସ।
1, 3, 6, 8, 9, 9, 1, 0, 3, 3, 1, 2, 3, Kali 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 ନର୍ମଦା ବାଳି ତୁ ବାସୁଳି ତୁ ମାଳି କାଳି କାଳି କଲକତା କାଳି ଏ ଖନ୍ତାପଡ଼ା କାଳି ଆମ ଗାଁ କାଳି ଦେନୁ ବଳି ହଉ ଇଏ ହ୍ଲିଂ କ୍ଲିଂ ସ୍ଲିଂ ହ୍ଲିଂ କ୍ଲିଂ ସ୍ଲିଂ ହ୍ଲିଂ କ୍ଲିଂ କ୍ଲିଂ କ୍ଲିଂ।
ଆରେ କୁଆଡ଼େ ଗଲ? ଶୁଭୁଛି ନା ନାଇଁ ବା? ଆପଣ କିଏ? ଆରେ ଆପଣ କିଏ? ଆରେ କିଏ ଆପଣ କୁହନ୍ତୁ ଆଜ୍ଞା।
ଇଏ।
ବାବା, ଆପଣ କିଏ?
ଚିହ୍ନି ପାଇଲନି? ମୁଁ ଜାଣିଛି ତମେ ଚିହ୍ନି ପାରିବ। ତମେ ଯେତେବେଳେ ମତେ ଚିହ୍ନି ପାରୁନ, ତମେ ଆସ କ'ଣ ତମେ ଯେତେବେଳେ ମତେ ଚିହ୍ନି ପାରୁନ।
ଏ ହେ, ତମର ଇଏ କି ଗେଟଅପ୍ ବା?
ଓ କୁହନା, ପରିଶ୍ରମ ବହୁତ ହେଉଛି। ପଇସା ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର ବେଶ ହେବାକୁ ପଡ଼ିବ, ରାତି ଅନିଦ୍ରା ହେବାକୁ ପଡ଼ିବ, କୋଉଠି ଦିନ ସାରା ଅନିଦ୍ରା ହେବାକୁ ପଡ଼ିବ। ଏଇଟା କେବଳ ମାଲ ପାଇଁ, ଇଏ ଯୋଉ ବେଶ ନିଏ ମାଲ ପାଇଁ।
ହଉ ହଉ, ଛାଡ଼, ତମର ଯୋଉ ବେଶ ହେଲ ମୋର କିଛି କଥା ନାହିଁ। ମୋର ଗୋଟେ ଲୋଟସ୍ ଫେସ୍ ୱାଶ୍ ଆସିବ, ଆଉ ଗୋଟେ କ୍ରିମ୍ ଆସିବ, ଆଉ ମାନେ ପାର୍ଲର ଟିକେ ଯାଇଥାନ୍ତି।
ଆଚ୍ଛା। ଆଚ୍ଛା, ପାର୍ଲର ଯିବ ତ? କିଛି ନାହିଁ, ପାର୍ଲର ଫାର୍ଲର ସବୁ ନେବି। ଲୋଟସ୍ ଆସିବ, ଜଙ୍କସନ୍ ବେବିର ଆସିବ। ଟୋଟାଲ କହୁଥିଲ ଯୋଉ ପୋଛା କନାଟା ନାହିଁ ପରା ତମର, ଯୋଉ ମୁହଁ ପୁଛ,
ଆଚ୍ଛା, ଜଙ୍କସନ୍ ବେବି ମାନେ କ'ଣ? ମାନେ ନା ନା, ଏପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ ହେଇନି, ତମେ କ'ଣ ବେବି ଆଡ଼ିକି ପଳେଇଲ?
ସେଇଟା ଜଙ୍କସନ୍ ବେବିର ଆସିବ। ନା, ଜଙ୍କସନ୍ ବେବିର ଯୋଉଟା ଆସୁଛି, ଯୋଉ ନେପକିନ୍ଟା, ସେଇଟା ତ ପୋଛାପୋଛି ତମର ଯୋଉ ଗ୍ଲାମର ପାଇଁ ସବୁବେଳେ ଧୂଳି ଫୁଳି ଲାଗୁଛି, ଏଇଟା ପୋଛାପୋଛି ହେବ, ସେଇଟା ଆସିବ କହିଥିଲ। ଆଉ ସବୁ ଆସିବ, କିନ୍ତୁ ମୁଁ ମୋ ଡ୍ୟୁଟି ସାରିଲା ପରେ ଯାହା କରିବି। ବର୍ତ୍ତମାନ ମୋତେ ଡ୍ୟୁଟିରେ ଯିବାକୁ ପଡ଼ିବ। ଖଟିଲେ ଯାଇକି ପରିଶ୍ରମ କର୍ଷଣେ କୃଷି ଲାଭଞ୍ଚ। ପରିଶ୍ରମ ନ କଲେ କେହି ପାଞ୍ଚ ପଇସା ଦେବେନି। ଗେଲୁ ଜାଣିଛ? ଦେଖ, ଇଏ ବେଶ ମୁଁ କାହିଁକି ନେଇଛି।
ତମେ ଯୋଉ ବିଭିନ୍ନ ବିଭିନ୍ନ ବେଶ ହଉଛ, ଆକ୍ଚୁଆଲି କି କାମ କରୁଛ?
ହଁ,
ମୁଁ ତ କିଛି ବୁଝିପାରୁନି, ମାନେ କି କାମ କରୁଛ ତମେ?
ବାସ୍ ଦେଖ, ତମେ ଏପର୍ଯ୍ୟନ୍ତ ବୁଝିନ, ଗୋଟେ ସହଧର୍ମିଣୀ ହେଇକି ମୋର ବୁଝିନ ମୁଁ କି କାମ କରୁଛି, ଆଉ ପଦା ଲୋକ କ'ଣ ବୁଝିବେ? ତମେ ତ ଏପର୍ଯ୍ୟନ୍ତ ମତେ ଚିହ୍ନି ପାଇଲନି। ତେଣୁ ଆମ କମ୍ପାନୀ କହିଛି ବିଭିନ୍ନ ଗେଟଅପରେ ଯିବ। ମୁଁ ଧର ଏଇ ବାବାଜୀ ହେଇକି ଯିବି, ବର୍ତ୍ତମାନ ବାବା ଗେଟଅପରେ ଯିବି, ବାବା ପ୍ରଡକ୍ଟ ବିକ୍ରି କରାଯିବ। ମୁଁ ଯାଉଛି, ଆସେ, ତମେ ବ୍ୟସ୍ତ କର, ମତେ ପଛକୁ ଡାକିବନି, ମୁଁ ଗୋଟେ କାମରେ ଅନୁକୂଳ କରି ଯାଉଛି, ହେଲା ନା?
ନା ନା ନା, ମୁଁ ପଛରେ କାହିଁ ଡାକିବି, ମୁଁ ଆଗରେ ଯାଇ ଡାକିବି।
ନା, ଡାକିବନି, ମୁଁ ଆସୁଛି ଗେଲୁ, ବାଏ।
କ'ଣ ୟା ଭିତରେ କ'ଣ ଚାଲିଛି ମୁଁ କିଛି ବି ବୁଝିପାରୁନି। କିଛି ନା କିଛି ଗୋଟେ ରହସ୍ୟ ଅଛି, ମତେ ୟାଙ୍କ ପଛରେ ପତା ଲଗେଇବାକୁ ପଡ଼ିବ।
कागज के दो पंख लेके उड़ा चला जाए रे, जहाँ नहीं जाना था ये वही चला हाय रे।
ହୁଂ ହ୍ଲିଂ କ୍ଲିଂ ଫଂ ସିଟି। ହୁଂ ହ୍ଲିଂ କ୍ଲିଂ କ୍ଲିଂ।
ବାବା, କୋଉଠି ଦେଖିଲା ଭଳିଆ ମନେ ହଉଛି।
ହୁଂ ହ୍ଲିଂ କ୍ଲିଂ ଫଂ ଚି ଫଟ ଛୁ ବୁ।
ମୁଁ ହଉଛି, ଦେଖିଥିବ ତମେ, ଦେଖିଥିବ, ନିଶ୍ଚୟ ଦେଖିଥିବ, ମତେ ସ୍ୱପ୍ନରେ ଦେଖିଥିବ, ଆଖିରେ ଅନ୍ଧ ପୁଟୁଳି ବାନ୍ଧିଲା ବେଳେ ଦେଖିଥିବ, ସ୍ୱପ୍ନରେ ଶୋଇଥିଲା ବେଳେ ଦେଖିଥିବ, ଗାଧେଇଲା ବେଳେ ଦେଖିଥିବ।
କଣ କହୁଛ ବା?
ମୁଁ ଅତ୍ର ତତ୍ର ସର୍ବତ୍ର ମୁଁ ହଉଛି ବାବା ଆକୁଳାନନ୍ଦ ଶତପଥୀ। ମୋ ଭକ୍ତ ମତେ ଡାକି ଆଣିଛି। ମୋ ଭକ୍ତ ଆଜି ଅସୁବିଧାରେ ଅଛି ମୋ ଭକ୍ତ ଆଜି ବର୍ଷ ବର୍ଷ ଧରି ତା ସ୍ତ୍ରୀ ସହିତ ନାହିଁ, ସମ୍ପର୍କ ନାହିଁ, ଯୋଗାଯୋଗ ନାହିଁ।
ବାବା। ଯୋଗାଯୋଗ ନାହିଁ,
ମୋ ଭକ୍ତର ପିଲା ଛୁଆ ଆସିବାର ସମ୍ଭାବନା ନାହିଁ, କାରଣ ମୋ ଭକ୍ତର ପରିସ୍ଥିତି ଭଲ ନାହିଁ। ସ୍ୱାମୀ ସେପଟେ ଛଟପଟ ହଉଛି, ସ୍ତ୍ରୀ ସେପଟେ କାଲୁ ବାଲୁ ହଉଛି। ତେଣୁ ମୁଁ ଶାନ୍ତିରେ ଶୋଇପାରିଲି। ମତେ ଭକ୍ତ ଟାଣି ଆଣିଲା, ମୋ ଭକ୍ତର ଆକୁଳ ନିବେଦନ ମତେ ଟାଣି ଆଣିଲା। ମୋ ଭକ୍ତ ଡାକୁଛି।
ମୁଁ ପ୍ରକୃତରେ ଆପଣଙ୍କୁ ହିଁ ସ୍ମରଣ କରୁଥିଲି ମନେ ମନେ।
ତମେ କଣ ସ୍ମରଣ କରିବ? ତମେ ସ୍ମରଣ କଲେ ବୋଲି ମୁଁ ଜାଣିପାରିଲି, ସେଥିପାଇଁ ଆଇଲି, କାରଣ ମୁଁ ସେତିକି ପାୱାରଫୁଲ। ତମେ ଜାଣିଛ, ଦରକାର ପଡ଼ିଲେ ବାଦଲକୁ ଘୋଷାରି ଆଣିକି ତମ ପାଦ ତଳେ ସବୁ ମେଞ୍ଚା ମେଞ୍ଚା କରି ଥୋଇଦେବି। ବରଫ ପାହାଡ଼କୁ ଆଣିକି ଗ୍ରାଇଣ୍ଡିଙ୍ଗ କରିକି ତମକୁ ସରବତ କରି ପେଇ ଦେଇ ପାରିବି। ବଡ଼ ବଡ଼ କ୍ରସର ଯୋଉ ପଥର ଅଛି, ତାକୁ ଆଣିକି ଗୋଟେ ଗୋଟେ ପାହାଡ଼କୁ ଗୋଟେ ଗୋଟେ ଥର ଚୁନା କରି ଚିପ୍ସ କରିକି ବଜୁରୀ ସହିତ କରିଦେଇ ପାରିବି। ସେତିକି ପାୱାର ମୋର ଅଛି, କାରଣ ମୁଁ ହଉଛି ବାବା ଭାକୁଳାନନ୍ଦ।
ବାବା, ବାବା, ମୁଁ ସେଇ ପରିସ୍ଥିତିରେ ସେଇ ହତଭାଗ୍ୟ ସ୍ୱାମୀଟି ମୁଁ ପୁରା।
ଜାଣିଛି, ମୁଁ ଜାଣିଛି ତମେ ହେଉଛ ସେଇ ଲୋକ। ତମର ବହୁତ ସମସ୍ୟା ଅଛି। ତମର ଟ୍ରାନ୍ସଫର୍ମର କାମ ଦଉନାହିଁ, ତମ ଟ୍ରାନ୍ସଫର୍ମର ଫେଜ୍ ନ୍ୟୁଟ୍ରାଲ ଯୋଡ଼ି ଯାଉଛି, ସବୁବେଳେ ଫ୍ୟୁଜ କଟି ଯାଉଛି। ମୁଁ ଜାଣିଛି, ସେଥିପାଇଁ ମୁଁ ବାଧ୍ୟ ହେଇକି ଏଠିକି ମତେ ପରମାତ୍ମା ନେଇକି ଆଇଲେ। ମୁଁ ବାଧ୍ୟ ହେଇକି ଏଠିକି ଆସିଲି। ବସ, ମାତ୍ର 15 ମିନିଟ୍, ମାତ୍ର 15 ମିନିଟ୍ ଭିତରେ ସବୁ ସମସ୍ୟାର ସମାଧାନ ହବ। ଶୁଖିଲା ନଈରେ ପାଣି ଭରପୁର ହେଇଯିବ। ଯୋଉଠି ବାଞ୍ଝ ଗାଈର ବାଛୁରୀ ହମା ରଡ଼ି ଛାଡ଼ିକି ଡାକିବ, ଟୋଟାଲ ନିପୁତ୍ରିକ ମାନଙ୍କର ସୁପୁତ୍ର ହବ। ଯାହା ଟୋଟାଲ ଚାନ୍ସ ନାହିଁ, ପ୍ଲଟ ପଡ଼ିଆ ପଡ଼ିଛି, ସେ ପ୍ଲଟରେ 3 ଫସଲି ଚାଷ ହବ। ଏ ପ୍ରକାର ମୋ ପାଖରେ ଅଛି ଶକ୍ତି, କାରଣ ମୁଁ ହଉଛି ଓಂ ହ୍ଲିଂ କ୍ଲିଂ ବାବା ଭାକୁଡ଼େଶ୍ୱର।
ବାବା, 15 ମିନିଟରେ କଣ ଆପଣ ସବୁ କରିଦେବେ?
ମାତ୍ର 15 ମିନିଟ୍ ଭିତରେ ସବୁ କିଛି ମୁଁ କରିଦେବି।
ବାବା,
ଚିନ୍ତା କରିବାର କିଛି କାରଣ ନାହିଁ। ତମ ସ୍ତ୍ରୀକି ଡାକ।
ଡାକିବି।
15 ମିନିଟ୍ ଭିତରେ ସେ ଆସିବ। 15 ମିନିଟ୍ରେ ଗୋଟେ ପୂଜା ହବ। 15 ମିନିଟ୍ ଭିତରେ ସେ ତମକୁ ଏମିତି ଆଲିଙ୍ଗନ କରିବ, ଚୁମ୍ବନ ଦେବ, ଯାହା ଯାହା ଅଛି ଇତ୍ୟାଦି ଇତ୍ୟାଦି, ତମ ପାଠରେ ଯାହା ଅଛି, ତମ ସଂସାର ପାଠରେ, କାହିଁକିନା ମୁଁ ତ ସଂସାରୀ ନୁହଁ ନା, ମୁଁ ସେ ବିଷୟରେ କିଛି ଜାଣିନି। ତମ ପାଠରେ ଯାହା ଯାହା ଅଛି, ସେ 15 ମିନିଟ୍ ଭିତରେ ଗୋଟିଏ ପୂଜା କରିବି। ତାପରେ ସେ ତମକୁ ଏମିତି କରିବ କାଣ୍ଡ, ତାପରେ ପୁତ୍ର ପରେ ପୁତ୍ର, ପୁତ୍ର ପରେ ପୁତ୍ର।
ହେଲେ ବାବା, ମୋ ସ୍ତ୍ରୀ କଣ ରାଜି ହବ? ଆଉ ସେମିତି
ବାବା ଭାକୁଳାନନ୍ଦ, ବାବା ଭାକୁଳାନନ୍ଦ ଡାକିବ, ତମ ସ୍ତ୍ରୀ ଆସିବନି, ରାଜି ହବନି? ଡାକ ତମ ସ୍ତ୍ରୀ କି ମୋ ସାମ୍ନାକୁ। ମାତ୍ର 1 ସେକେଣ୍ଡ ଭିତରେ ମୁଁ ତାକୁ ବଶୀଭୂତ କରି ତମ ଦି ଜଣଙ୍କର କରିଦେବି।
ବାବା, ସତ କହୁଛନ୍ତି ବାବା? ତାହେଲେ ମୁଁ ଡାକି ଦେଉଛି।
ଡାକ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ଓಂ ହ୍ଲିଂ ବ୍ରୁ ବ୍ରୁ ବ୍ରୁ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ବ୍ରୁ ବ୍ରୁ ବ୍ରୁ। ସ୍ପର୍ଶ କରନି ମତେ। ନାରୀ ହେଇ ତମେ ସ୍ପର୍ଶ କରୁଛ। ଇଏ ହଉଛି ବାବା ଭାକୁଳାନନ୍ଦ। ବର୍ତ୍ତମାନ ପୂଜା ହେବା ପୂର୍ବରୁ ତମେ ବର୍ତ୍ତମାନ ପରମାତ୍ମାକୁ କର।
କଣ, ମୁଁ ଆଖି ବୁଜିକିରି?
ମାନେ ଆଖି ବୁଜି ଧ୍ୟାନ କର ପରମାତ୍ମାକୁ, ପରମାତ୍ମାକୁ ଧ୍ୟାନ କର। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ବ୍ରୁ ବ୍ରୁ।
ମହାଦେବ ନମ।
ଓಂ ହ୍ଲିଂ କ୍ଲିଂ ବ୍ରୁ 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 ବ୍ରୁ।
ବାବା।
କୁହନ୍ତୁ ବାବା, ମୁଁ ଆପଣଙ୍କର କିଏ ସେବା ଲାଗିପାରିବି?
ଓಂ ହ୍ଲିଂ କ୍ଲିଂ କ୍ଲିଂ ବ୍ରୁ।
ଆମେ ବାବା କହିଛନ୍ତି ତମକୁ ମତେ ବସେଇକିରି 15 ମିନିଟ ପୂଜା କରିବେ।
ନା, ତୁମେ ଦି ଜଣ ବସିପାରିବନି।
ଆଉ ବାବା?
କେବଳ ଜଣିଏ ବସିବ। ଯିଏ ଅବୁଝା ସେଇ କେବଳ ବସିବ। ସେଠି ବାବା ପୂଜା କରିବେ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ବ୍ରୁ ବ୍ରୁ।
ସେମାନେ 15 ମିନିଟ?
15 ମିନିଟ୍ ଯିଏ ଅବୁଝା ତାକୁ ବୁଝାଯିବ। ଅବୁଝା କିଏ, ସିଏ ନା ତମେ?
ନା ନା, ସିଏ ପୂଜାରେ ବସିବ ଆଉ।
ବାସ୍, ସେ ପୂଜାରେ ବସିବେ। ଚାଲ। ଓಂ ହ୍ଲିଂ କ୍ଲିଂ ଶ୍ଲିଂ ବ୍ରୁ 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 ବ୍ରୁ।
A few moments later.
O,
ଡାକ୍ତର ବାବୁ, ଡାକ୍ତର ବାବୁ, ଆଇଲ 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 ଆଇଲ,
ଓ କି କଷ୍ଟ!
କ'ଣ ହେଇଛି?
ଦେଖିଲ ମୋ ବନତାକୁ ଦେଖିଲ, ମୋ ବନିତା ପେଟରେ କେମିତି କଣ ଗ୍ୟାସ ପଶି ଯାଇଛି, କେମିତି ପେଟ ଫୁଲିକିରି କଣ ହେଇଛି।
କ'ଣ ହେଇଛି? ହଁ, ଏ ପାଖକୁ ଆଇଲ, ପାଖକୁ ଆସ।
ନାଇଁ ନାଇଁ, ମତେ କେହି ପୁରୁଷ ପୁଅ ଛୁଅନି।
ଏ ମନୁ ବାବୁ, ଏ ବୁଝିଲ ନା, ଇଏ ଗ୍ୟାସ୍ ଫ୍ୟାସ୍ କିଛି ହେଇନି ମ।
କୁହ ଆଉ।
ଏ ମତେ ଯାହା ଲାଗୁଛି, ମୁଁ ତମକୁ ଯୋଉ ମେଡ଼ିସିନଟା ଦେଇଥିଲି, ଇଏ ହେଉଛି ତାରି କରାମତି।
ହଁ,
ଇଏ ତମେ ବାପା ହେବାକୁ ଯାଉଛ।
ଏ ବାପା କଣ ହେବି, ବାପା କଣ ହେବି?
ହଁ, ଆଉ କ'ଣ ହବ?
ଇରେ ତାର ମୋର ଦେଖା ସାକ୍ଷାତ ନାହିଁ।
ଆଉ
ତା ମୁହଁ ସାଡ଼କୁ ବୁଲେଇ ସେ ଶୋଇଲା, ମୁଁ ଆଡ଼କୁ ମୁଣ୍ଡେଇକି ଶୋଇଲି। ଏମିତି ଔଷଧ ଦେଲି, ମୋର ସବୁ ଓଲଟା ମୋଲଟା ହେଇଗଲା।
କ'ଣ ଓଲଟା ହେଲା?
ଇଲେ ମୁଁ ପୁରା ପୁରୁଷ ପୁଅକୁ ଦେଖିଲା ବେଳକୁ ମୋର ଖାଲି କୁଚୁ କୁଚୁ ହେଲା।
ହଁ,
ଆଉ ମୋ ମନଟା ହେଲା ଖାଲି ପୁରୁଷ ପୁଅକୁ ଦେଖିଲା ବେଳକୁ, ଆଉ ଆକୁ ଦେଖିଲା ଛି ଛି ଛି, ମତେ ଯେମିତି କେମିତିଆ କେମିତିଆ ଲାଗିଲା।
ଇଏ ବୁଝିଲ ନା? ଏ ନା, ସିଏ ବଟିକା ତମେ ଓଲଟା ଖାଇଛ, ତମକୁ ଓଲଟା ହେଲା ସବୁ। ଆଉ ଏ ବଟିକା ତମେ ଓଲଟା ଖାଇକି ଡାକ୍ତର ଦୋଷ ଦବ।
କଣ ଓଲଟା ଖାଇଦେଇଛି? ତମେ ତ କହିଲ ନାଲିଆ ବଟିକା ଖାଇବାକୁ, ମୁଁ ତ ନାଲିଆ ବଟିକା ଖାଇଲି।
ହଁ, ନାଲିଆ ବଟିକା ଖାଇଛ, ଏଟା ଓଲଟେଇ ଖାଇଛ,
କି କଷ୍ଟ!
ହଁ
ଓଲଟେଇ ଖାଇଛ, ତମର ଓଲଟା ହେଲା।
ମୋର ଏ ଅବସ୍ଥାରେ ମତେ କେହି ପୁରୁଷ ପୁଅ ଛୁଇଁବେନି ନା ମତେ କେହି ପୁରୁଷ ପୁଅ ଦେଖିବେନି। ମୋ ବାପା ଗୋଟେ ପଠେଇଛି ଏଲୋପାଥି ଡକ୍ଟର, ସିଏ ହିଁ ମତେ ଟ୍ରିଟମେଣ୍ଟ କରିବେ। ମତେ ତମେମାନେ କେହି ଛୁଇଁବା ଦରକାର ନାହିଁ। ସେଇ ଡକ୍ଟର ଆଇଲେ ମତେ। ଓ କି କଷ୍ଟ!
ପେସେଣ୍ଟ କାଇଁ? ପେସେଣ୍ଟ କାଇଁ? ମୁଁ ପଚାରୁଛି, ପେସେଣ୍ଟ କାଇଁ?
ଇଏ ହଉଛି।
ଆଜ୍ଞା, ପେସେଣ୍ଟ ଆପଣଙ୍କୁ କୋଉଠି ଦେଖିଲା ଭଳି?
ପେସେଣ୍ଟ କାଇଁ? ପେସେଣ୍ଟ କୁଆଡ଼େ ଗଲା? ତମେ ପେସେଣ୍ଟ, ତମେ ପେସେଣ୍ଟ, ପେସେଣ୍ଟ କାଇଁ?
ନା ନା, ମୁଁ ନୁହଁ, ନାଇଁ ମୁଁ ନୁହଁ, ମୋ ସ୍ତ୍ରୀ, ମୋ ସ୍ତ୍ରୀ ସେଠି।
ଆଁ, ପେସେଣ୍ଟ କାଇଁ?
ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି।
ହଁ, ଦେଖିଥିବ, ମୋର କ୍ଲିନିକ୍ ଅଛି, ମୋତେ ଦେଖିନଥାଉ।
ତାକୁ ଦେଖିବ କେମିତି?
ହଁ,
କ'ଣ ଦେଖିବି?
ତାକୁ ଆଉ ସିଏ ଭିତର ଭିତରେ ରଖିଦିଅ।
ଆଉ ତା ଭିତରକୁ ନେଇ ଦେଖିବାକୁ ପଡ଼ିବ ନା, ଭିତରକୁ ନେଇକି ଦେଖ। ଆସ।
ନାଇଁ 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 ନାଇଁ, ଓ ଡାକ୍ତର, ସେଠି ଭିତରକୁ ଯାଇପାରିବ,
ହଁ, ଆଉ
ଆଉ ହଁ
ଏଇଠି ଆଜି ଦେଖାଅ, ଏଇଠି ଦେଖ ତାର କଣ ପେଟରେ ପ୍ରକୃତ ହେଇଛି, ମୁଁ ସେଇଟା ଦେଖିବାକୁ
ଏଠି
ଦେଖାଅ।
ଚାହୁଁଛି।
ନା, ସେଟା ଏଠି ସୁବିଧା ହବନି। ଡାକ୍ତର ଯୋଉଠି ଦେଖେ, ଏଠି ଗୋଟେ ନୀଳ କନା ଟଙ୍ଗା ହେଇଥାଏ ନା, ଏଠି ତ କନା ନାହିଁ, କେମିତି ଦେଖିବି ମୁଁ ଭିତରୁ?
ହଁ, କନା କି? ଆମେ ତ ସବୁ ଏଠି ନିଜ ଲୋକ, କନା କ'ଣ ଦରକାର?
ନା, କନା ନ ଟାଙ୍ଗିନେ ଦେଖିବ।
ଆଉ ଡକ୍ଟର, ଏଇଠି ଶୁଣ, ଏଇଠି ଶୁଣ, ଶୁଣ, ଏଇଠି ଆସ, ମୋ କତିକି ଆସ।
ଚାଲ ଭିତରୁ। କ'ଣ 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 ହେଇଛି?
ବୁଝିଲ, ତମେ ଡକ୍ଟର, ଏଇଟା କୋଉ ପଟେ କାନରେ ଦିଅନ୍ତି କହିଲ?
ହଁ, ହଁ, କାନ
ଏଇଟା କାନ କେମିତି ଦିଅନ୍ତି? ଏଇଟା କ'ଣ? ୟା କାମ କ'ଣ? କାନରେ କୋଉ ପଟେ ଦିଅନ୍ତି? କୋଉ ପଟେ ଦିଅନ୍ତି?
ରହିତ, ମୁଁ କହୁଛି, ଏଟା କ'ଣ ହବ ନା, ଏଟା ଏଠି ରହିବ, ଏଠି ରହିବ ଏଟା।
ପାଟିରେ ରହିବ, ଏଠି ରହିବ। ହଁ ହଁ, ଏଇଠିକେ ଯିବ ନା କୋଉ ପଟେ?
ହଁ ହଁ ହଁ
ଏଇଠିକେ ଯିବ। ହଁ, ଗେଞ୍ଜିକି ମାପିବ ତଣ୍ଟି ନଳା କେତେ ମୋଟା ନା କ'ଣ?
ହଁ ହଁ
ଡାକ୍ତର। ଓ ମନୁ ବାବୁ, ଦେଖିଲ, ଇଏ ଟୋଟାଲ ଇଏ ଡକ୍ଟର, ଏ ଯିଏ ଷ୍ଟେଥୋ ଧରି ଶିଖିନି ସିଏ ହଉଛି ଡକ୍ଟର।
ହଁ ହଁ,
ସିଏ ଡକ୍ଟର, ସେଇଟାକୁ ଦାନ୍ତରେ କାମୁଡ଼ିକି ମୋ ତଣ୍ଟି ଗଳା ମାପୁଛି।
ଡକ୍ଟର, ଡକ୍ଟର,
ଆଗରୁ କୋଉଠି ଥିଲ? କ'ଣ ସବୁ କରୁଛ ମତେ କହିଲ?
ଡକ୍ଟର ବାଳକୃଷ୍ଣ, ବାଳକୃଷ୍ଣ ନନ୍ଦ,
ଡକ୍ଟର ବାଳକୃଷ୍ଣ, ଆଗରୁ ସବୁ ତମେ କ'ଣ ଏଇ ଯୋଉ ଆମର ଯୋଉ ଇଏ ବିଭାଗର, ଗାଇନିଂ ବିଭାଗର?
ଗାଇନିଂ ବିଭାଗ। ହଁ,
ଏଇ ମନେ ପଡ଼ିଲା, ମୁଁ ଠିକ ଚିହ୍ନିଲିଣି।
କ'ଣ?
ଇଏ ସେଦିନ ଡେଲିଭରି ବୟ ଜମାଟୋ ବୟ ହେଇକି ଯାଇଥିଲା।
ହଁ,
ନା, ମୁଁ ନୁହେଁ, ମୁଁ ନୁହେଁ, ସିଏ ଆଉ କିଏ।
ହଁ, ଆଜି ପୁଣି ଡାକ୍ତର ହେଇକି ଯାଇଛି। ଇରେ ହେ, ଇଏ ତାହେଲେ ସେ 15
ହଁ
ହଁ, ସେଇ 15 ମିନିଟ୍ ପୂଜା କରିକି ସେଇ ଫଳ ମୋର ବାହାରିଛି।
ପୂଜା ଏଇ କରୁଥିଲା ବାବା,
ହଁ, ନା, ମୁଁ ନୁହେଁ, ସେ ମିଛ କହୁଛନ୍ତି।
ଏଇଆ କରୁଛନ୍ତି।
ନା, ମୋ ହାତ ଥରୁଛି, ମତେ କିଛି ହଁ ହଁ,
ହାତ ଥରୁଛି, ଥରା ଥରକ। ଓ ଡାକ୍ତର ହେଇଯିବା, ମୁଁ କହୁଛି ମୋର ପଇସା ଅଛି, ମୁଁ ପଇସା ଦେବି।
କ'ଣ ହେଇଛି? ହଁ ହଁ, କ'ଣ
ତମେ ଗୋଟେ କାମ କର, ମତେ ପୁରା ସେଇଭଳିଆ କରିଦିଅ, ତାରି ଭଳିଆ କରିଦିଅ ମତେ।
ମାନେ ତମେ କ'ଣ କରିବ?
ମୁଁ ଆଉ ଏ ମନୁ ହେଇକି ରହିବିନି, ମତେ ମାନି କରିଦେଲ, ମାନି କରିଦିଅ।
ଆଉ
ତାରି ଆଗରେ ରସା ରସିଆ ଟୋକା ଧରିକିରି ମୁଁ ମୋର ସୁଖରେ।
ବଢିଆ ହବ, ବଢିଆ ହବ।
ଭଲ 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 ଭଲ।
ଏତେ ସବୁ ହଉ, ତମେ ଚାଲ ଚାଲ, ମୁଁ ତମକୁ ଟ୍ରିଟମେଣ୍ଟ କରୁଛି। ଆସ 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 ଆସ।
ଉଦ୍ଧାର ପୁଅ, ମୁଁ ଚାଲିଲି କରିକିରି
ତୋ ଷ୍ଟେଥୋ ନେ, ତୋ ଚଷମା ପିନ୍ଧି, ତୋ ଭାଇ ଅସଲ ଲୋକ ଜାଣି।
ହଁ
ଚାଲ, ଆସ
ଚାଲ।
ହଁ ହଁ, ହେଲା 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 ହେଲା, ମାନି ହେଇକି ରହିବ।
ଆସ, ଚାଲ
ହଉ ହଉ।
ଚାଲ।
କାଇଁ ଗୋଟେ ଘଣ୍ଟା ହେଲେ ଏମିତି ଏମିତି ହଉଛ ବା?
ମୋ ହାତ କ'ଣ ହେଲାଣି?
କାଇଁ ଗୋଟେ ହାତ ଘଣ୍ଟା ହେଲେ ହଲଉଛ ବା?
ହଁ, ଆଚ୍ଛା, ଇଏ ତମ ଟାଙ୍କି ଆୟତନ ମୁଁ ଜାଣିପାରୁଛି, ଆମର ନିଶ୍ଚିତ ଏଟା ଗୋଟେ ଝିଅ ହବ।
ପୁଅ ହବ।
ନା, ମତେ ଲାଗୁଛି ଝିଅ ହବ, ଆଉ ଝିଅ ଟାଙ୍କି ବଡ଼ ଆସେ।
ହଁ, ୟା ତମରି କଥା ହେଲା, ମୋର ଯାଆଁଳା ପୁଅ, ଗୋଟେ ପୁଅ ହବ ଆଉ ଗୋଟେ ଝିଅ ହବ।
ଆଚ୍ଛା,
ମୁଁ ପରା କାଲି ସ୍ୱପ୍ନ ଦେଖିଥିଲି।
ହଁ, ସେ ସେଇଆ, ସେ ଆମ ମେଡ଼ିସିନ ସେଇଆ ପା, ଆମେ double dose, one shot, okay.
ତମେ କିନ୍ତୁ ଭାରି ଲକି ମୋ ପାଇଁ।
ଲକି ନା?
ହଁ, ବିଶ୍ୱାସ କର।
ଆଚ୍ଛା, କ'ଣ ପିଲାଟାର ନାଁ କ'ଣ ଦେବା ଭାବୁଛ?
ପିଲାଟାର ନାଁ ଦିଆହବ ମୁନା।
ପୁଅ ଝିଅ ଦିଟା।
ଆଚ୍ଛା, ଏଇଠି ତାହେଲେ ଏଇ ଡ୍ୟୁଟି କରୁଛ ନା?
ମୁନା।
ଏଇ ଗେଟଅପରେ ପୁଅ ଝିଅ ନାଁ ଦେବାକୁ ଆସିଛ ନା?
ଏ ତେଣ୍ଟେଇ ବଗ କିଏ?
ତାହେଲେ ମଉସା ଯାହା କହିଗଲେ ଠିକ କଥା। ଆଉ ହଉ, ଆଉ ମେ ମେ ମୁଁ ମୁଁ ନାହିଁ, ଘରକୁ ଚାଲ।
ଇଏ
ଏ ଶୁଣୁ, ଏ ତେଣ୍ଟେଇ ବଗ, କଣ ପାଇଁ ତାଙ୍କ ହାତ ଧରୁଛୁ?
ମୋ କଥା ଟିକେ ଶୁଣ,
ସେ ମୋ ପିଲାର ବାପ।
ଏଇ ଅନେଇଲୁ ଗେଡି ବାମନି, ବେଶୀ କଥା କହିବୁନି, ଚାଲ।
ରୁହ, ଶୁଣ ଲିସା, ଲିସା, ମୋ କଥା ଟିକେ ଶୁଣ।
ଏଇ
ଶୁଣ, ତାଙ୍କ ସହିତ ମୋର କଥା ଅଛି ପରେ, ବହୁତ ହେଇଗଲା, ଚାଲ।
ଲିସା, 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 ଧନ,
ମୁଁ ଶୁଣ, ପିଲାର ନାଁ କଣ ଦିଆହବ?
ପିଲାର ନାଁ, ପିଲାର ନାଁ।
ହଁ।